ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ କୁଆଡ଼େ ଦେଖନ୍ତୁ। ପାଳୁଅ, ଚାଲନ୍ତୁ ଦେଖିବା। ପାଳୁଅ ହେଇଛି, ଲଗେଇଥିଲୁ ଏଠି, ଦେଖିବା ହେଇଛି କି ନାହିଁ। କେବେ ଲଗେଇଥିଲେ? ହେଁ, ଆର ବର୍ଷ ଲଗେଇଥିଲେ ନା? ବର୍ଷ ହେଇଗଲାଣି, ପାଣି ପାଉନି। ଭଲ ହୁଅନ୍ତା ପାଣି ପାଉଥିଲା, ଯଦି ପାଆନ୍ତା ତାହେଲେ ବଢ଼ିଆ ହୁଅନ୍ତା ପାଳୁଅଟା ଏଠି। ଏଇ ଯେଉଁ ମାଟିଟା ଭଲ ନା, ଏଠି ମାଟିଟା ଭଲ ନା, ଖାଲି ପାଣିଟା ପାଆନ୍ତା ମସ୍ତ ହୁଅନ୍ତା। ଦେଖିବା କ'ଣ ହେଉଛି, ହେଇଛି କି ନାହିଁ। ଚାଲନ୍ତୁ। ଏତେ ଶସ୍ୟ ଶ୍ୟାମଳା ଭରା ବିଲ ବାଡ଼ି, ପୁରା ଘାସ। ରୋଡ଼ଟା ତିଆରି ହେଉଛି ନା କୋଉଠି ଏଇଗୁଡ଼ା ନା? ଆମେ ଆଉଛୁ ଫାର୍ମ ହାଉସ୍କୁ, ଚାଲନ୍ତୁ ଯିବା। ଏରା ବିକା ବିକଣା ହେଇଛି। ଭାଇ ଘର ଆଗଟା ଜଣଙ୍କର ବି ଜାଗା ନା ଏଇଟା? ତାଙ୍କ ରାସ୍ତାଟା ଖାଲି ହେଇତ ଜାଗା ଏଇଟା। ଓହୋ, ଏଇଟା ଖାଲି ରାସ୍ତା, ଏଇ ଟିକିଏ ନାକୁ ଏଇଟା। ଶସ୍ୟ ଶ୍ୟାମଳା ଭରା ହରା ହରାକୁ ଆମେ ଆସିଗଲୁ। ହରା ହରା ଛୁଇଁ ନେଇଯିବା, ନଉନାହାନ୍ତି, ଆମେ ନେଇଯିବା। ତାଙ୍କର ତ ଏଇନା କହିବେ କାଣିକି ଆଇଲନି, ତମେ ନେଇଯିବା। ଆରଥର କେତେ କରମଗା ହେଇଥିଲା ପ୍ରବଳ, ଆରଥରକ ହେଇଥିଲା ପ୍ରବଳ କରମଗା, ଆମେ ନେଇନଥିଲୁ।
କୋଉଟା ଯାବି?
ହଁ, କୋଉଟା ବା?
ନାହିଁ।
ଆଉ ତାଙ୍କର ଫାର୍ମ ହାଉସ୍, ବଡ଼ଟେ ଫାର୍ମ ହାଉସ୍ ପୁରା ଏଠି। ହଁ ନା, ପକେଇବିନି। ଏଠି ଭୋଜି ଭାତ ହଙ୍କା ସବୁ ବି ହେଉଛି। ଆମେ ଆସି କେତେବେଳେ ଆସୁଛୁ କରୁଛୁ। ଏ ଛୁଇଁ ଗୁଡ଼ାକ ବଡ଼ ହେଇଯାଇଛି ହେ, ନେଇଗଲେ ହବ, ତାଙ୍କ ଘରକୁ ଦେଇଦେବା। ଛୁଇଁ ବଡ଼ ହେଇଯାଇଛି। ଚା ବାଗାନା, ଚା ବାଗାନା, ଏସବୁ ଚା ବାଗାନା। ତାପରେ ଏପଟେ ଆରେ କେତେ ସପୁରୀ ଦେଖ, କେତେ ଚାଷ ହେଇଛି। ୱାଓ, ଦେଖନ୍ତୁ କେତେ ସପୁରୀ ଚାଷ ହେଇଛି ଦୁଇପଟେ। ସପୁରୀ ନବା, ଦେବେନି? ଦେଖନ୍ତୁ କେତେ ସପୁରୀ ହେଇଛି, ଦେଖନ୍ତୁ। ଓହୋ, ଏ ନବା କିଣିକି ସପୁରୀ, ପଇସା ଆଣିଛ? ସପୁରୀ ନବା।
ସେ କାଟିଏ।
କାଟିଏନି ଗୋଟେ। ଆଉ ଚାବିଟା ନେଇଯିବା ନା, ଦେଖିବ। ଚାଲ, ଧରି ଚାଲ, ହଜେଇବୁନି। ଏଇଟା ଖୋଲିଲା ବର୍ତ୍ତମାନ ଆମେ ଚାଲିଲୁ, ଚାଲ। ଓ, କି ଗଛ ଲାଗିଛି ଦେଖ, ଫୁଲ ଗଛ ପ୍ରବଳ। ଫୁଲ ସେଠି ନାହିଁ, ଏଠି ଫୁଲ କେତେ ଫୁଲ ଗଛ ଲାଗିଛି। ଏଇଟା ଏଇ ମନ୍ଦାର ଗଛ ଲାଗିଥିଲା ଆର ବର୍ଷ ନା ହେ? ଏଇଟା କିଣିକି ବଢ଼ିଆ ମନ୍ଦାର ଗଛ ଦେଖନ୍ତୁ, କେତେ ସୁନ୍ଦର ଲାଗେ। ଏଇଟା ଅପରାଜିତା ପଦ୍ମ ଆଣିକି ପକେଇଥିଲୁ ଆମେ ମୁଣ୍ଡା, କିନ୍ତୁ ହେଲାନି। କଇଁ ମୁଣ୍ଡା ଅଛି, ପଦ୍ମ ଏଥର ଭଲ କି ଆଣିବ। ଦେଖନ୍ତୁ ଫାର୍ମ ହାଉସଟା, ଏ ରୁମ୍ଟା ଗୋଟେ ରୁମ୍। ହଁ, ସବୁ ଫୁଲ ଗଛ ଅଛି। ଗୋଟେ ରୁମ୍, ଆଉ ଭିତରେ ଲାଟ୍ରିନ୍, ବାଥରୁମ୍, କିଚେନ୍। ଏଇଟା ରୋଷେଇ କରିବାକୁ ଏମିତି ରଖିଦେଇଛନ୍ତି, ଭୋଜି ଭାତ କରିବାକୁ, ପିକନିକ୍। ଏପଟେ ଇଏ ଫାରୁଟା ଏଇଠି ହୋଳିଥିଲା ଲାଗେ ଆଣି, ଏଇଠି ହୋଳିଥିଲା ଫାରୁଟା। କଦଳୀ ହେଇନି କି? ଓ, ଲିଚି ଦେଖନ୍ତୁ, ଏଇଟା କ'ଣ ଲିଚି ନା? ଲିଚି ଦେଖନ୍ତୁ ହେଇଛି, ଲିଚି କୋଳି ପ୍ରବଳ ହେଇଛି ଲିଚି ଏଥିରେ। ମୁଁ କୋଉଦେନି ମକା କୋଉଦେନି, କମ୍ବାଳୁ କଣିନି ନା କଣ ଯଦି କ'ଣ। ଲିଚି କିନ୍ତୁ ପ୍ରବଳ ପାଇଛି, ଭାବି ଲିଚି ଖାଇବା ପ୍ରବଳ। ଦେଖନ୍ତୁ, ଓହୋ, କି ଲିଚି ହେଇଛି ଦେଖନ୍ତୁ। ହଁ, ଆଖୁଟା ଆପଣ ଖାଇ ନେଇଯିବ, ଶୁଖି ଯାଇଛି। ଦେଖନ୍ତୁ କିନ୍ତୁ ଲିଚି ଦେଖନ୍ତୁ ହେଇଛି କଷି ପୁରା। ଏ ଲେମ୍ବୁ ଦେଖ କେତେ ହେଇଛି ଭିତରେ, ପ୍ରବଳ ଲେମ୍ବୁ ତଳେ। ହଁ, ଅଛି ତ ସେଇଟା। କରମଙ୍ଗା ହେଇନି ବଡ଼, ନେଇଯେ ସେମିତି ଗଛ ଲଗେଇଦବା। ଡାଳିମ୍ବ ହେଇଛି, ନେଇଯିବା। ହଁ, ନେଇଯିବା। ଆଉ ତ ଛୋଟ ଛୋଟ ସେଥରକ ତ ହେଇଥିଲା ଡାଳିମ୍ବ। ହଁ, ନେଇଯିବା। ଆଉ ଖରା ଦିନ, ବର୍ଷା ଦିନ ହେଲେ ଆଉ ସେ ହବ ହେଇଛି ଯାହା, ଆଉ ନେଇଯିବା। ପୋତି ଦିଅ। ହଁ, ନେଇଯିବା, ପୋତି ଦିଅ। ଭଲ ହେଇଛି ଏଇଟା, କଳିଆଟା ବଢ଼ିଆ ଲାଗିବ। ଦେଖନ୍ତୁ ପାଳୁଅ ବାହାରିଲା। ଏଠି ପଡ଼କା, ଏଠି ପିଜୁଳି ହେଇଛି। ଆଉ ହେଇନି ସେତିକି, ତଳ ତାଡ଼ୁନ। ଏଟା ଆଖୁ ଗଛଟା, ଆଖୁ। ଆରେ ଆଖୁ ନେଇକି ଆଙ୍କର ଖାଉଛନ୍ତି ବୋଧେ, ବୁଦା ବୁଦା ଆଖୁ। ଆଳୁ ହଣା ହେଇଗଲା ବର୍ତ୍ତମାନ। ଅଛି ଆଉ ଟିକେ ଟିକେ ହାଣ, ଆଉ ନାହିଁ। ସେଇଠି ବା ବାହାରୁଛି, ସେ ଭାଙ୍ଗି ଦେଉଛ ତମେ। ଏଟାକୁ ଲୁହାରେ ଖୋଳାଯାଏ, ବୁଝିଲ? ଧୀରେ ଧୀରେ ଫାରୁଟାରେ ଖୋଲିଲେ ସେ ରହିବ, ସେ ଗାବ କେଉଁଠି ବାଜିବ କେଉଁଠି ବାଜିବନି। ଏଇ ହେଉଛି କଥା। ଏଇଠି ଦେଖ, ବାହାରିଲା, ଦେଖିଲା? ଏଇଠି ଦେଖ ବାହାରୁଛି। ସେଇ ବୁଦାଟା ଭଲସେ ଖୋଳ। ଏଇଠି ଦେଖ, ଦେଖାଯାଉଛି, ଦେଖିନା? ହଁ, ଧୀରେ ଧୀରେ ଖୋଳ। ଓଇ ପାଳୁଅଟା ସିଆଡ଼େ ନେଇକି ରଖିଲୁ, ତାହେଲେ ଜଣା ପଡ଼ିବନି। ଏଠି ଥାଉ। କ'ଣ କହୁଛୁ? ଜାନୁ ଖେଳିବୁ ତୁ, ଯା। ଏ ଯେ ଭାଙ୍ଗି ଯାଉଛି ନା କ'ଣ? ପାଳୁଅ ମସ୍ତ ହେଇଛି, ଛୋଟ ଛୋଟ ହେଇଛି। କାରଣ ଯଦି ଖାଲି ପାଣି ଦିଆ ହେଇଥାନ୍ତା ଖରା ଦିନେ, ସେ ବଡ଼ ହେଇଥାନ୍ତା। ତଥାପି ହେଇଛି। ନା ନା, କାଢ଼ୁନ, ଦେଖିବା କେତେ ହେଇଛି। ଗଛଟା ପୋତି ଦବାନି କି ପୁଣି? ପୁଣି ଏଇଟା ପୋତି, ହଁ, ଏଇଟା ପୋତି ଦେବା ପୁଣି ଏଇଟାକୁ। ହଁ, ସେଟା ପୋତି ଦିଅ, ପାଣି ଦେଇଦେବା ଏଇନା। ହଁ, ବୋଲୋ। ଏଇଆଡ଼େ ବି ହେଇଛି ନା, ଏ ଯାଇକି ଖୋଳିବ, ତାର ପୋତିଦେବା। କିନ୍ତୁ ବର୍ଷାଟା ହେଲାନି କି ସେ କଅଁଳିଛି। ଏବେ ବର୍ଷା ହେବ, ଆଜି ରାତିରେ ଯଦି ବର୍ଷା ହୁଏ ତାହେଲେ ଭଲ, ତାକୁ ପାଣି ପାଇଯିବ।
ଦେଖ କେତେ ହେଲା କି?
ଏଇ ତ ଏତିକି ହେଇ আর ବଡ଼ ହବ ପାଣି।
আপনার এখানে এসে দেখছি কুয়াশা, কুয়াশা আমাদের হয় না।
ନା, ये କଚୁ ପତା।
এই দেখ, বড়।
ये बड़ा बड़ा।
এই যে বড়।
ये बड़ा बड़ा ହେଇଛି। ଏଇଠି ଭିତରେ ବି ଅଛି। ହଁ, ये भी होगा, ये फिर लगेगा ये। ହଁ, ସେଟା ଲଗା ହବ। ସେଇଟା ଦେଖି, ସେଇଟା ଛୋଟ ଗଛଟା ଅଛି ସେଠି। ହଁ, ସେଟା ଲଗା ହବ। ହଁ, ସେଟା ରଖିଦିଅ, ସେଟା ଲଗା ହବ। ସେ ଗଜା ଯୋଉ ହେଇନି, ସେ ଲଗେଇଦବା। ଗଛଟା ଫୋପାଡ଼ି ଦେଲା, ଗଛଟା ଆଣ।
ଆଣୁନ, ଆଣୁନ, ନେଇଗଲ କି?
କୋଉଟା?
ଏଇ ବଡ଼ ଏଇଠୁ।
ହଁ, ନେଇଯାଇଛି।
ଲଗେଇ ପକଉଛି।
ହଁ, ଆହୁରି ଅଛି ଦେଖ। ଏଇଟା, ଏ ଗଛଟା ଦେଖ, ଏ ଗଛ ଯେତେ ଲଗେଇନି ଏଇଟା ହବ ଏତେ ଆଡ଼େ। ସବୁଠି ଲଗେଇନି, ଶୁଣୁନ, ଏଇ ଆଡ଼େ ଲଗା, ଇଆଡ଼େ ଲଗା। ଏ ଗଛ ଯେତେ ଲଗା ସେ ଆଡ଼େ ମାରିବ। ଏ ଗଜାଟା ନୁହଁ, ଏ ଯୁଆଡ଼େ ଲାଗିନି ସେ ଆଡ଼େ ହବ, ବୁଝିଲ?
ପୋତୁନ।
ଏଇଟା ଏଇ ଗଜାଟା ଲଗା ହବ। ଏଇ ଗୋଟେ ଗଜା, ଏ ଗଜା ଯୁଆଡ଼େ ଲାଗିଛି। ହଁ, ଏଇଟା ରଖ, ଏଇଟା ପୋତିକି ଯିବା। ଏ ଗଜାଟା ପୋତି ଦେଇକି ଯିବା। ଏଇଟା ସବୁ ବାହାର କରିଦିଅ। ଏ ବାଳୁଆ, ଏଇ ବାଳୁଆ ବାହାର କରିଦିଅ। ତା ଗଜାଟା ହିଁ ଲଗା ହବ, ତା ଗଜ, ଏଇ ଗଜାଟା।
ହଁ, ଭାବିଲୁ ଆମର ହେଇଗଲା।
ହୁଁ, ହେଇଗଲା। ଏ ଆଉ ତାର ବୁଦା ଅଛି ଏପଟେ ସେପଟେ ଆହୁରି। ଏ ବୁଦାଟା କାଢ଼ିନ।
ସେଇଟା ଥାଉ।
ହୁଁ, ଥାଉ, କାହିଁ ଦେଖିଆନି କହିଛି।
ଏଇ, ତୁ କାକୁଡ଼ି ଖାଇ।
ଏଇଟା ତା ଲଗେଇ ଦିଅ। ଏଇଟା ହବନି। ଏଇଠି ଏତେ ବଡ଼ ହେଇଗଲା।
ଦେ, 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 ଦେ। ଆଉ ଆଗରେ ଲଗେଇ।
ମୁଁ ତ ଏଇ ଗଛଟା ନା ଲଗେଇଦେଲି, ସେଇଟା ତ ମୁଁ କହୁଛି। ଆଉ ଗୋଟେ ହେଇଛି। ହଁ, ଏଠି ହେଇଛି, ଏଠି ବି ହେଇଛି ଯେ ସବୁ ଗଜ ହଉଛି ସବୁ ନା। ପୋତି ଦବା ଯୁଆଡ଼େ ଯୁଆଡ଼େ ସବୁଆଡ଼େ ହବ। ଆର ବର୍ଷକୁ ଆକୁ ପାଣିକି ଟିକେ ପିଡ଼ିଆ ଟିକେ ଦିଆ ମଝିରେ, ବର୍ଷା ହେଲେ ପିଡ଼ିଆ ଦେଲେ ହବ ବଡ଼। ଏରା ବଡ଼ ହବ ପିଡ଼ିଆ ଟିକେ ଟିକେ ଦେଲେ।
ଗଜା ହେଇଛି।
ଗଜା ଦ୍ୱାରା ପୋତା ହବ।
ଏଇ ଗଜା।
ହଁ, ଏରା ପୋତା ହବ। ଏରା ପୋତି ଦେବା ସବୁ, ପୁଣି ଥରେ ଅଲଗା ଅଲଗା କରିକି ସେ ହବ। ଏରା କରି ସେ ପୋତା ହବ, ଏରା ପୋତା ହବ। ହଁ, ଏରା ପୋତି ଦେବା ଆଗ, ତାପରେ ପାଣି ଦେଇକି ଧୋଇକି ନବା। ଏପଟେ ଦିଟା ବୁଦା ଅଛି।
ଏଇଟା ବୁଦା ଆଉ ସେଇ ବୁଦା। ଦେଖ ଦେଖ, ସର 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 ସର, ଆରେ ବା।
ଏସବୁ ଅଲଗା ଅଲଗା କରିକି ନାଇଁ, ଏଇ ପୁରା ମୁଣ୍ଡ ସେ ମୁଣ୍ଡ ଯାଇକି ଲଗେଇଦେବା।
ସର ସର, ଏଇ ବଡ଼ ବଡ଼ ଗଛଟା ନା ସେ ମୋଟା ମୋଟା।
ଆଖୁ ନେଇକି ଖାଇ ଦେଇଛନ୍ତି, ସେ ଖାଲି ବୁଦାଟା ହିଁ ଅଛି ହେଇଛି। ଏ ପୁଅ, ଇଆଡ଼େ ମୁହଁରେ ବାଜିବ ଇଆଡ଼େ ଦେଖି ତାଡ଼ୁଲା ଆଉ ଟିକେ। ଦେଖ ହେଇଛି କଣ, ଏଇଟା ହେଇଛି, ଇଏ ବି ହେଇଛି, ଅଳ୍ପ ଭିତରେ ଅଛି। ପୁଅ, ଏଇଟା ଏରା ଆଣେ, ଏରା ଆଣେ, ଏରା ଆଣେ, ଏରା ଧରି ଥୁଅ ସେଠି, ଭିତରେ ଅଛି। କ'ଣ ତୋର କ'ଣ ଦରକାର?
ନା, ଭିତରେ ନାହିଁ।
ନାହିଁ ନା? ହଉ, ଅଧ କିଲୋ ଆସିକି ହେଇଗଲା। ଏ ଭିତରେ ଅଛି ନାହିଁ କହୁଛ କଣ? ଏଇଠି ବା ଅଛି। କ'ଣ କ'ଣ ଏଇଟା ଅଛି, ବାହାରିଛି, ଭଲ ବାହାରିଛି ଏଇଟା ନା? ଏ ବୁଦାଟା ଭଲ ଅଛି। ଏଇଟା ବୁଦାରୁ ଖୋଳା ହେଲା, ଏତକ ଲାଗିଲା, ଏତକ ଦେଖନ୍ତୁ, ଏତକ ପାଳୁଅ ଲାଗିଛି। ଏଇଟା ସବୁ ପାଳୁଅ ଲଗେଇଦେଲୁ କାଳେ ଆର ବର୍ଷକୁ ଆହୁରି ଅଧିକ ହେବ। ଦେଖନ୍ତୁ କେତେ ସାରା ପାଳୁଅ ଲାଗିଲା, କେତେ କଣ ଲାଗିଛି ଶାଗ, ସଜନା ଶାଗ, ଛୁଇଁ, ପଣସ ଗଛ ହେଇଛି, ସବୁ ହେଇଛି ଭିତରେ ଦେଖିପାରିବେ। ଏଇଟା ଜାମୁ ଗଛ, ଏଇଟା ଡାଳିମ୍ବ ହେଲାଣି, ଡାଳିମ୍ବ, ଡାଳିମ୍ବ, ଟମାଟୋ, ଟମାଟୋ ଲାଗିଛି। ଚାଲ ଚାଲ ଚାଲ। ପିଜୁଳି ହେଇଛି କେତେ ଗଛ। ଗଛ କେଡ଼ିଟେ, କେତେ ଲିଚି ହେଇଛି, ପ୍ରବଳ ଲିଚି। କେତେଟା ଯୋଡ଼େ ତିନିଟା ବୁଦା ହବ, 2 କିଲୋ ପାଳୁଅ ଅଛି।
ତମ ହାତ ମାର, ମୁଁ ପାଣି।
ହଁ, ଆୟୁଷ।
ସେଠି ପାଣି ଢାଳିବ।
ହଁ, ସେଠି ଗଛ ନ ଢାଳେ ପାଣି କେମିତି ହବ?
ତୋଳା ସରିଲା, ଏବେ ଘରକୁ ଯାଉଛୁ ନେଇକି। କେତେ ପାଳୁଅ ଆଣିକି ଯାଇଛୁ, 2 କିଲେ ପରେ ବାହାରିଲା, 2 କିଲେ ପରେ ନା।
କି?
ପାଳୁଅ।
ହଁ।
ଯୋଡ଼େ ତିନିଟା ବୁଦା, ତିନି ଚାରିଟା ବୁଦା ଦେଖିଥିବେ, ଭିଡ଼ିଓରେ ଦେଖିଥିବେ କେତେଟା ବୁଦା। 2 କିଲେ ପରେ କେତେ ଫୁଲ ଦେଖନ୍ତୁ ହେଇଛି। ପ୍ରବଳ ଫୁଲ ଗଛ। ଏପଟେ ଗୋଟେ ନଦୀଟେ ଅଛି, ଛୋଟ ନଦୀଟେ। ଚାଲ, ନଦୀ, ମାଛ ଧରୁଛି ଲୋକଟା କେଜାଣି, ମାଛ ଧରୁଛି। ଦେଖନ୍ତୁ କେତେ ବଡ଼ ନଦୀ, ମାଛ ଧରିବା ପୁରା ପରିବା ହେଇଛି ଗୋଟେ ନିଅନ୍ତା କହୁଛି। ଶାଗ ଦେବେ କି ନାହିଁ ବଙ୍ଗଳାରେ ନା କହି ମୁଁ ଭିତରେ କୁଆଡ଼େ ପଶିକି ଯିବି ଦେଖି। ହଁ, बाजार। ये तो फ्रेश फ्रेश ବାଇଗଣ। हाँ, और क्या है? बैगन और क्या साग ना टमाटर। ओ।
काले टू राइस को, हाँ भाभी नहीं है।
ठीक, हाँ, हो गया। बैग है उधर। हाँ, बैग है इसमें। बैग लेके आओ, बैग, बैग लेके आओ, बैग, बैग आओ, बैग लेके। ଦେଖନ୍ତୁ କେତେ ବାଇଗଣ ଏ କାକୁ ତୋଳିକି।
लीजिए ना बाजार।
हो गया तो हमारे, हम दो आदमी है, हो जाएगा। हाँ, वो पखाल भात को बैगन खाएंगे। बैगन को चूल्हा में देके यही रख दीजिए नीचे। वो बैग लेके आएंगे तो लेके जाएंगे। ऐसे देखते रहेंगे। हम जब चाहिए हम इधर आके लेके जाएंगे। हम बाजार क्यों जाना है? हाँ, ବେଗୁନ ଶାଗ ନିଜେ ତୋଳିବାର ଅଲଗା ମଜା। ଭିତରେ ଭିତରେ ଭଲ ଅଛି। हमारे भी गांव में खेती बाड़ी होता है। हाँ, घर में, घर के साइड में। उड़ीसा है। हाँ, खेती बाड़ी होता है। हम तो इधर रहते हैं, कहाँ से खाएंगे? हाँ, भाड़ा में।
अभी किराए में है कहाँ पर?
हाँ, बुरी वाला सन में उधर ही है। हाँ, बैगन हाँ, वही तो, वो बैंक भी जाते पानी हटा।
होने से तो अलग यूनिट पड़ जाता है। लेकिन ये लोग का एरिया है।
हम आए थे इधर ना, वही लेके। ଦେଖନ୍ତୁ କେତେ ବାଇଗଣ ବାରି, ମଜା ଲାଗେ ତୋଳିବାକୁ, ନଗଦ ନଗଦ ଫ୍ରେଶ୍ ଫ୍ରେଶ୍ ବାଇଗଣ। ଦେଖନ୍ତୁ ବାଇଗଣ ଅଛି ଭିତରେ, କାଲି ତାଙ୍କର ତୋଳି ଦେଇଛନ୍ତି, ତଥାପି ଛୋଟ ଛୋଟ ବାଇଗଣ ଅଛି। हो गया। हाँ, दो आदमी कितना खाएंगे? इसको चूल्हा में देके बना के खाएंगे बैगन को। वो कितना हो गया? कितना पैसा?
दीजिए और 20 रुपया।
20 रुपया। दो पत्ता धनिया पत्ता ले लेते हैं। लीजिए, 20 रुपया। हाँ। धनिया पत्ता दिया है। हाँ, ठीक है, धन्यवाद, धन्यवाद। हाँ, दे दिए।
ये अभी छोटा है तो और बड़ा होगा।
खीरा नहीं है ना?
अभी लगाएगा।
ओ, लगेगा अभी ना। ठीक है, आते हैं, आएंगे तब लेना है। ठीक है।
हमको खीरा बरसात में लगता है ना।
हाँ।
अभी सीजन नहीं हुआ और एक महीना का बाद निकल जाएगा।
ठीक है, ठीक है, आते हैं। हाँ, ଆମେ ଫ୍ରେଶ୍ ଫ୍ରେଶ୍ ବାଇଗଣ ତୋଳୁଥିଲେ, ତୋଳିକି ଦେଲେ। କହିଲେ ନାହିଁ ନାହିଁ ନାହିଁ। ମୁଁ କହିଲି ଦୁଇଟା ପଛେ ଦିଅ, ଆମେ ପୋଡ଼ିକି ଖାଇବୁ କହିବାରୁ ଦେଲେ ବାଇଗଣ। ପଇସା ନେଲେ, କିନ୍ତୁ ଗରିବ ଲୋକ କୋଉଠି ପଇସା ନେଲେ, 20 40 ଟଙ୍କା ଦେଲେ, 20 ଟଙ୍କା। ଧନିଆ ପତ୍ର କେମିତି ଦେଲେ? ଏ ବାଇଗଣ ଫ୍ରେଶ୍ ଫ୍ରେଶ୍, ଛୋଟ ଛୋଟ ବାଇଗଣ ଅଛି, 20 ଟଙ୍କା ଦେଲେ, 20 ଟଙ୍କା। ଧନିଆ ପତ୍ର କହିଲି ଯୋଉ ଦଉନ, ଦେଲେ ଧନିଆ ଫ୍ରେଶ୍ ସବୁ ଫ୍ରେଶ୍ ଶାଗ, ଧନିଆ ପତ୍ର। ଏବେ ବାଇଗଣ ଦେଇଛନ୍ତି, ଛୋଟ ଛୋଟ ବାଇଗଣ ଦେଇଛନ୍ତି।
ଆଚ୍ଛା, ଚୋରି କିଣିଲେ?
ଚୋରି ପଇସା ନେଲା 40 ଟଙ୍କା। ଶାଗ ଦୁଇଟା 20। କ୍ଷୀର ଲଗେଇବୁ, ନବା କଥା ନେବା। ହଁ, ନବା କଥା ନେବେନି? ଆସ ଯିବା। ନେଇକି ନବା କଥା ଆମର ଏଇଠି ଏଇଠି ଆସି ନବ 60 ଟଙ୍କା। ଠିକ୍ ନେଇକି ମାଗଣା ବିକୁଛନ୍ତି। ହଁ, ବଜାର କାଲି ବିକି ଦେଇଛି। କାଲି କଣ ହେଇଥିଲା କି? ହଁ, କାଲି ଆପଣ ବିକ୍ରି ନେଇକି କହୁଛନ୍ତି। କଚୁ ପତା, କଚୁ ପତା, କଳା କଚୁ ପତା ନେଲେ ଭଲ ଲାଗିବନି। ହେବ କଣ ମାଛ, ସାଧା ମାଛ। ବାଇଗଣ ଆସିଥିଲୁ, ମୁଁ ବାଇଗଣ ଦଉନା ନା, କାଲି ତୋଳି ବିକି ଦେଇଛି। ମୁଁ ଦିଅ ଦିଟା, ଛୋଟ ଛୋଟ ବାଇଗଣ ହେଇଥିଲା ଖାଲି। ମୁଁ ସେଇଟା ତ ପଖାଳ, ମୁଁ ସେଇଟା ତ ଖାଇ ମଜା ଲାଗିବ, ଛୋଟ ଛୋଟ ବାଇଗଣ ପୋଡ଼ିକି। ଆଉ ମୁଁ ଆସିଲା ଏଇଠି, ମୁଁ ଆମେ ଆସି ନବୁ ଏଠି। ହଁ, ଶାଗ 20, ହଁ, 10 10 10 20। ବଡ଼ ବଡ଼ ହେଇଛି, ସବୁ ବଡ଼ ବଡ଼ ହେଇଛି, ବଡ଼ ବଡ଼ ଫ୍ରେଶ୍ ଜିନିଷ। ବାଇଗଣ ଦେଇକି ପୁରା ଧନିଆ ପତ୍ର ମୁଣ୍ଡ କରିବି, ତାପରେ ବୁଢ଼ୀ ଆଗ ତୋଳି ଥୋଇ ଦେଇଛି। ମୁଁ ଥୋଇ ଦେଇଛି। ବୁଢ଼ା ପତ୍ର ବାଇଗଣ ନାହିଁ, ବୁଢ଼ୀ ହସୁଛି। ଆଉ ଏମାନେ ପୁରା ନିରୀହ ଲୋକ ନା, ନା ତାଙ୍କର ଦୟା ମାୟା କିଛି ନାହିଁ। ଆଦିବାସୀ ଲୋକଙ୍କର ଦୟା ମାୟା କିଛି ନାହିଁ। ରାଜବଂଶୀ, ହଁ, ଆଦିବାସୀ ଲୋକ ଭଲ ନା, ରାଜବଂଶୀ ଲୋକ ସବୁ ତାଙ୍କର ବହୁତ ବେଷ୍ଟ। ମୁଁ ଦେଇ ଦେଇଛି ଏଇଠି ଅଛି ସବୁ। ହଁ, ଆଜି ମାନେ ଶାଗ ହେଇଛି, ଶାଗ ଏଠି ନେଇଥିଲେ କଣ? ବାହାରିଲାନି, ରହିଥାନ୍ତା କଣ 2 ଘଣ୍ଟା କଣ ସବୁ ଦେଇଥିଲେ ଗଛରେ ମାଗିଲେ ଦେବେନି, ବସିଯାଇଛି। ଚାଲ ଘରକୁ ଯିବା। କେତେ ଜିନିଷ ଫ୍ରି ଫ୍ରି ପଇସା ଦେଇକି ତାଙ୍କର କାହିଁକି ମାଗଣା? ସେମାନେ ପରିଶ୍ରମ କରୁଛନ୍ତି, କଣ ମାଗଣା ମାନେ କଣ? ଆମେ ରୋଜଗାର କରିକି, ହଁ, ରୋଜଗାର କରି ମାଗଣା ଖାଇବୁ। ଚାଲ, ତୋଳିକି ଦେଲା କାକୁ କହିଲେ ନାଇଁ ନାଇଁ, ଦିଅ ଦେବେ ଦିଟା ହଉ, ପଖାଳ ଭାତ ଖାଇବୁନି। ହଁ, ପଖାଳ ଭାତ ସାଙ୍ଗରେ ଚୁଲିରେ ଟିକେ। ହଁ, ତାକୁ ସିଏ କହିଲେ ବୁଦ୍ଧି ଭାବୁଛୁ।
ଚୁଲିରେ ଦେଇକି ନା ଚୁଲିରେ ଆଗେ ଦେଇକି ବନେଇକି ଖାଇବା ପାଇଁ। ଦୂର ବାଟ ପାଖରେ ଥିଲେ ଡେଲି ଶାଗ ନେଇଯାଆନ୍ତି ଶାଗ। ତଥାପି ଗାଡ଼ି ଗାଡ଼ି ତଥାପି କେତେ ହଉଛି ଶାଗ ପାଗ ଦେଇକି 7 କିଲୋମିଟର, 1 କିଲୋମିଟର ନ ନେଇକି ଏଇ ଜାଗା ଆସ। ଆସୁଛେ ଭାଇମାନେ ଆସୁନି, ବ୍ୟାଗରେ ନେଇକି ପଳଉଛନ୍ତି। ଏପଟେ ଖାଲି ଠିକ କରିପାରିବା ନା ବାହାରେ ଖାଲି ବାହାରେ ଖାଲି ଘୁଷୁରି ହେଲା କିଛି କାହାର ଆସିବ ଆଦିବାସୀ ମୁଁ କହିଲି ଆଦିବାସୀ ଆଦିବାସୀ କଥା ଘୁଷୁରି ଏଇଟା କଣ ହେଇଛି? କାଲା କାଲା ଖସି, ହଁ, କାଲା ଖସି ଆମର ଇଏ କାଲା ଖସି। ନାଇଁ, ମୁଁ ଚଲାଉନି, ମୁଁ ବାଇକ୍ ଚଲାଉଛି। ତା ସ୍କୁଟି ତ କୋଉ ବାହାରେ ଥିବ। କଣ କହୁଛ? ହଁ, ବାଇକ୍ଟା ଅଭ୍ୟାସ ଚଲେଇବା ବେଳେ ମିଟିଂ କରିନା, ମିଟିଂ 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 ଅଛି। ଭାବି ବାଇକ୍ ବାଇକ୍ ପଡ଼ିଥାଏ। ସେଟା ବଡ଼ ବଡ଼ ବାଇକ୍ ନେଇଥାନ୍ତା, ବଡ଼ ବାଇକ୍ ଖାଲି ମଜା ଲାଗେ। ମୁଁ ସେଟା ଦେଇ ଦେଇଥିଲି ଛୋଟ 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 ସେଇଟା ଭଲ ଲାଗେ ଆମ ଖାଇବା ପୋଡ଼ି ଦେଇକି।
ଦେଶୀ ନଗଦ ପାଳୁଅ ଆଣିକି ଆସିଲୁ, ତାକୁ ଏଇନା ସାଙ୍ଗେ ସାଙ୍ଗେ ଭଜା ହେବ, ସାଙ୍ଗେ ସାଙ୍ଗେ ଭଜା ହେବ। ପାଣି ଦେଇଦେଲି, ହଳଦୀ ଟିକେ, ଲୁଣ ଟିକେ ଦେଇଦେବା, ସିଝେଇଦେବା।